ଖୋଲା ହେଉନି ଜାଗର ପୂର୍ବରୁ ଯଦି କୌଣସି ଉପାୟରେ ତମେ ନ ଖୋଲିବ, ଆମେ ଜବରଦସ୍ତ 14 ତାରିଖ ଦିନ, ମାନେ ଜାଗର ଆଗ ଦିନ କବାଟକୁ ଭାଙ୍ଗି ଲୋକଙ୍କୁ ଝାଡ଼ା ଯିବା ପାଇଁ ପ୍ରବେଶ କରେଇବୁ, ପରିସ୍ରା କରିବାକୁ ପଡ଼ିବ। ମହିଳା ଜଣେ ପରିସ୍ରା କେଉଁଠି କରିବ? ଆମେ କେଉଁଠି କରିବ ଏବେ? ଏବେ ମୋହନ ମାଝୀ କେଉଁଠି କରିବ ଏବେ? ଏ 2 ବର୍ଷ ହେଇଗଲା, ତମେ ଭାଙ୍ଗି ଦେଇଛ। ମହିଳାମାନେ କେଉଁଠି ପରିସ୍ରା କରିବେ? ଲିଙ୍ଗରାଜ ସାମ୍ନାରେ, ମନ୍ଦିର ସାମ୍ନାରେ ମନ୍ଦିର ତିଆରି ହେଇଛି। ଯଦି 13 ତାରିଖ ସୁଦ୍ଧା ଖୋଲା ନଯାଏ, 14 ତାରିଖ ଦିନ ପାଇଖାନା ଭାଙ୍ଗିକି ମହିଳାମାନଙ୍କୁ, ଯୁବକମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଆଲାଉ କରିବୁ। ଯାହା ଜାଣା, ଯାହା ଗାଧା, ଯାହା ପରିସ୍ରା ନିଶ୍ଚିନ୍ତ କରିବୁ।
ଭାଇ, ଚାକିରି ନ ମିଳିବାରୁ ଜଣେ ଯୁବକ ଦେହରେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, 90% ଜଳି
ଆ ସେଟା ମୁଦୁ ଲୋକଟା, ମୁଦୁ ଲୋକଟେ।
କି ଲୋକ?
ଏ ତୁ ତ ମରିବୁ ଯିବୁ, ଲାଭଟା କ'ଣ ପାଇବୁ?
କଲେକ୍ଟର ଅଫିସରେ।
ସିଏ ଚାକିରି ମିଳିଲାନି ତ ବାଇରେ ଯାଇକି ଆଳୁ, ଇଏ କଲରା ଲଗେଇଲୁନି, ଭେଣ୍ଡି ଲଗେଇଲୁନି, ଜହ୍ନି ଲଗେଇଲୁନି।
ଟିକେ ତଳକୁ କର ଶିବା।
ତମେ ତ ସବୁ ଆଜି ଆଳୁ ଆଉଛି ନା ଫରେନରୁ, ଏ କଲିକତାରୁ, ହଁ, ପିଆଜ ଆଉଛି ନାସିକରୁ, ଭେଣ୍ଡି ଜହ୍ନି ଆଉଛି ବାଙ୍ଗାଲୋରରୁ, ଟମାଟୋ ଆଉଛି ବାଙ୍ଗାଲୋର। ଆଉ ଶଳା ନିଜ ବାଇରେ କରୁନ। ତମେ ଆତ୍ମହତ୍ୟା କରିବ କାହା ପୁରୁଷ? ହଁ, ତୁ ତ ଧରିଲୁ, ତୁ ମଲୁ। ଆତ୍ମହତ୍ୟା କରିବା ଉଚିତ ନୁହଁ, କାହା ପୁରୁଷ କରନ୍ତି। ବଞ୍ଚିବାକୁ ପଡ଼ିବ, ଫେସ୍ କରିବାକୁ ପଡ଼ିବ, ମୁକାବିଲା କରିବାକୁ ପଡ଼ିବ। ଅଭାବ ହେଇଛି, ଚାକିରି ମିଳିନି, ଆଉ କେଉଁ ପଟେ କମେଇବାକୁ ପଡ଼ିବ, ବଞ୍ଚିବାକୁ ପଡ଼ିବ, ତାହେଲେ ହବ।
ମରିଯିବା କ'ଣ ଠିକ ବାଟ?
ଉଚିତ ନୁହଁ।
ସେ ଚାଷୀ ନେଇ ପୁଣି ତେଜୁଛି ଆନ୍ଦୋଳନ।
ଚାଷୀ ପାଇଁ ହବା ଉଚିତ।
ଚାଷୀ।
ଏ କାରଣ ଏ ମୋହନ ସରକାର ଅପାରଗ ସରକାର। ଆମେ 80 ଭାଗ ଚାଷୀ ବଞ୍ଚିଛୁ ଚାଷ କରିକି ଓଡ଼ିଶା, ଇଣ୍ଡିଆରେ। ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧ ପକେଇ ରଖିଲା। ଛତିଶଗଡ଼ରେ 52,000 କୋଟି ଖର୍ଚ୍ଚ କରି କେହି ଆମର ଆପତ୍ତି କଲେନି। ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲ କ'ଣ ଡିସିସନ୍ ନେବ? 52,000 କୋଟି ଟଙ୍କା ସେ ଖର୍ଚ୍ଚ କରି ତା ଲୋକଙ୍କୁ ପାଣି ନଦୀଟାକୁ ଛାଡ଼ିଦେବ? ଆମେ କହିଲୁ, ମୋହନ ମାଝୀ, ସବୁ ବଜେଟକୁ କଟଛାଣ୍ଟ କରି ତଳେ ଗୋଟେ ମହାନଦୀର ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହେବ, ଏଇ ବଜେଟରେ ଦିଅ, ଖର୍ଚ୍ଚ ହେବ, ଓଡ଼ିଶା ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିବେ। କାହିଁ କାହିଁ ସୁଭଦ୍ରା ଯୋଜନା, ଦିନକୁ 37ଟା ଟଙ୍କା, 2 କପ୍ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ମହିଳାମାନଙ୍କ ବିକାଶ ହେବ? ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା।
ଭାଇ, ଜଣେ ସାମ୍ବାଦିକକୁ ଜଣେ ଯାତ୍ରା ମାଲିକ ଗେଟ୍ ଆଉଟ୍ କହି ବିଦା କରିଦେଲେ ବାଇକ୍ ଦେଲା ବେଳେ।
ସେ ନାଣ୍ଡୁ ନା କ'ଣ ଏତେ ଆସୁଛି? ସେ ଯଦି ସାମ୍ବାଦିକ ଆଣିକି ଗେଟ୍ ଆଉଟ୍ କରୁଛି, ସେ ସାମ୍ବାଦିକ ମୋ ସାଥିରେ ଯିବେ, ମୁଁ ତାକୁ ଗେଟ୍ ଆଉଟ୍ କରିବି।
ଆମେ ରେଡ଼ି।
ବ୍ୟବହାର ଶିଖ।
କିଏ ଓଟିଭି ରେଡ଼ି ଭାଇ।
ନାଣ୍ଡୁ, ବ୍ୟବହାର ଶିଖ। ସାମ୍ବାଦିକମାନେ ପାଠଶାଠ ପଢ଼ିକି କେତେ କଷ୍ଟ କରି ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ଦୃଷ୍ଟିକି ଆଣୁଛନ୍ତି, ସବୁ ବିଭାଗ ଦୃଷ୍ଟିକି ଆଣୁଛନ୍ତି, ସମାଧାନ ହେଉଛି। ତାକୁ ଗେଟ୍ ଆଉଟ୍ କରିବୁ? କେଉଁ ର୍ୟାଙ୍କର ଲୋକ ତମେ? 2 ଟଙ୍କିଆ ଗୁଣ୍ଡା।
ନାଣ୍ଡୁ କହୁଛି ପଇସା ଦେଲେ ସବୁ କିଛି ହେଇପାରିବ।
ପଇସା, ନାଣ୍ଡୁ ଏମିତି ପଇସା ତ ନେଲା ଭଲା। ବି କେୟାରଫୁଲ ନାଣ୍ଡୁ, ପଛପଟେ ଲଗେଇଦେବୁ ଗା।
ଯୋଉ
ଡୁ ବି କେୟାରଫୁଲ, ଲୋକଙ୍କୁ ବ୍ୟବହାର ଶିଖା।
ତଳକୁ କର ଶିବା।
କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ମହିଳା କଳାକାରଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, ଭିଲିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ, କମେଡ଼ିଆନଙ୍କ ଅସଭ୍ୟ ବ୍ୟବହାର ଦେଖାଉଛୁ। ଅବଶ୍ୟ ଏମାନଙ୍କର ଦୋଷ ରହୁଛି।
ଏ ପଇସା ପାଇଁ
ରେଟ୍ରେ ଅନୁସାରେ ଏଗ୍ରିମେଣ୍ଟ କରୁଛନ୍ତି, ଯଦି ଅଧିକା ପଇସା ପାଉଛନ୍ତି, ଏଗ୍ରିମେଣ୍ଟ ବାହାରେ ପଳାଉଛନ୍ତି। ଏଗୁଡ଼ା କ'ଣ କରିବା କଥା?
ଏ କଥା ପଚାରିଲେ ବୋଲି ସାମ୍ବାଦିକକୁ କ'ଣ ଗେଟ୍
ନା, ସାମ୍ବାଦିକ ପ୍ରତି ଅନ୍ୟାୟ କରିଛେ। ଯଦି କି ସାମ୍ବାଦିକ କ୍ଷମା ନ ମାଗେ, ତାର ଜବାବ ଦିଆଯିବ। ତମେ।